ଜୟ ଜଗନ୍ନାଥ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସମସ୍ତଙ୍କୁ ମୋର ସ୍ୱାଗତ। ତ ବର୍ତ୍ତମାନ ଅଛି ମୁଁ ମଥୁରାରେ। ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ହୋଟେଲରେ ରହିଥିଲୁ, କାଲି ପହଞ୍ଚିଥିଲୁ, ହୋଟେଲରେ ଥିଲୁ। ଏମାନେ ଦୁଇ ଜଣ ହେଉଛି ଗୁଜୁରାତି ଭାଇ ଦୁଇ ଜଣ ଅଛନ୍ତି। ଆଉ ଏପଟେ ଏମିତି କିଛି ହୋଟେଲ ଥିଲା, ଦେଖିପାରୁଥିବେ। ସମସ୍ତେ ବାହାରିକି ପୁରା ରେଡ଼ି। ତ ବର୍ତ୍ତମାନ ସମସ୍ତେ ବାହାରିକି ରେଡ଼ି ହେଇସାରିଲେଣି। ଏବେ ବର୍ତ୍ତମାନ ବୁଲିବାକୁ ଯିବୁ ଶ୍ରୀକୃଷ୍ଣଙ୍କ ଜନ୍ମଭୂମି, ଯେଉଁଟା ମଥୁରା ଗୋକୁଳ। ତ ଚାଲ, ତ ଆଉ ଡେରି ନକରି ଚାଲନ୍ତୁ ବୁଲିଯିବା ମଥୁରା ନଗରୀ।
ତ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରିନେବେ। ତ ଚାଲନ୍ତୁ ବୁଲିଯିବା।
ମଥୁରାର ପ୍ରତ୍ୟେକ ଜାଗାରେ ଆପଣମାନଙ୍କୁ ଅଟୋ କିମ୍ବା ଇ ରିକ୍ସା ମିଳିଯିବ, ଆଭେଲେବୁଲ୍ ରହିଛି। ଯେକୌଣସି ମନ୍ଦିର ଆପଣମାନେ ଯିବା ପାଇଁ ଚାହିଁବେ, କେବଳ 20 ବା 30 ଟଙ୍କା ଦେଇ ଅଟୋ କିମ୍ବା ଇ ରିକ୍ସା ମାଧ୍ୟମରେ ଆପଣମାନେ ଯାଇପାରିବେ। ଆମେ ବି ଠିକ୍ ସେମିତି ଇ ରିକ୍ସା ମାଧ୍ୟମରେ କେବଳ 20 ଟଙ୍କା ଦେଇ ପହଞ୍ଚି ଯାଇଥିଲୁ ଯମୁନା ନଦୀ ପାର କରି ଗୋପପୁର ନିକଟରେ। ସର୍ବପ୍ରଥମେ ଆମେ ଦର୍ଶନ କରିବା ଗୋପପୁରରେ ଅବସ୍ଥିତ ଚିନ୍ତାହରଣ ମହାଦେବଙ୍କ ମନ୍ଦିର। ଦେଖିପାରୁଥିବେ, ହେଉଛି ଚିନ୍ତାହରଣ ମନ୍ଦିର, ଶିବ ମନ୍ଦିର। ଦେଖିପାରୁଥିବେ, ଏମିତି କିଛି ଅଛି। ଆସନ୍ତୁ ଯିବା, ଭିତରେ ଦର୍ଶନ କରିବା। ଚିନ୍ତାହରଣ ମନ୍ଦିର ସାମ୍ନାରେ ଏମିତି କିଛି ପୂଜା ସାମଗ୍ରୀ ଦୋକାନ ଅଛି, ଆପଣମାନେ ଚାହିଁଲେ ଏଠାରୁ ନେଇପାରିବେ। ଦେଖିପାରୁଥିବେ, ଏଠାରେ ଗୋଟେ ବୋର୍ଡ଼ ମରା ହେଇଛି, ଚିନ୍ତାହରଣ ମହାଦେବ ମନ୍ଦିର। ସେପଟେ ରହିଲା ମନ୍ଦିର ଆଉ ଏପଟେ ରହିଲା ଯମୁନା ଘାଟ, ଦେଖିପାରୁଥିବେ। ଆଉ ଚିନ୍ତାହରଣ ଘାଟ, ଚିନ୍ତାହରଣ ମହାଦେବ ମନ୍ଦିର, ଆଉ ଗୋଟେ ହେଲା ଶ୍ରୀ ଦାଉଜୀ ମନ୍ଦିର। ଏପଟେ ରହିଲା ଦାଉଜୀ ମନ୍ଦିର, ସିଧା ଘାଟ ଅଛି, ଆଉ ଏପଟେ ହେଲା ମନ୍ଦିର। ତ ଚାଲନ୍ତୁ ଯିବା, ମନ୍ଦିରକୁ ଦର୍ଶନ କରିବା। ଦେଖିପାରୁଥିବେ, ଏପଟେ ସିଧା ଏମିତି ବ୍ୟାରିକେଡ଼ର ସୁବିଧା ଅଛି। ସିଧା ଗଲେ ମନ୍ଦିର ଭିତରେ ବି ଭଗବାନଙ୍କୁ ଦର୍ଶନ କରିପାରିବେ। ତ ଭିତରେ ତ ଫଟୋ ଏଲାଉ ନାହିଁ। ଗୋଟେ ଦେଖିପାରୁଥିବେ, ବାହାରୁ ମୁଁ ଦେଖାଇ ଦେଉଛି, ଏମିତି କିଛି ମନ୍ଦିର ଅଛି। ଦେଖିପାରୁଥିବେ, ବର୍ତ୍ତମାନ ଅଛି ମୁଁ ଚିନ୍ତାହରଣ ମନ୍ଦିର, ଶିବ ମନ୍ଦିର ସାଇଡ଼୍ରେ ଅଛି ଯମୁନା ନଦୀ। ଆପଣମାନେ ଦେଖିପାରୁଥିବେ, ଯମୁନା ନଦୀରେ ଏମିତି କିଛି ବୋଟିଂର ବି ସେବା ଅଛି, ସୁବିଧା ଅଛି, ଆପଣମାନେ ବୁଲିପାରିବେ। ଆଉ ମନ୍ଦିର ଏମିତି କିଛି ଅଛି, ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଅଛି ବ୍ରହ୍ମାଣ୍ଡ ଘାଟ। ଆସନ୍ତୁ ଦେଖିଯିବା ବ୍ରହ୍ମାଣ୍ଡ ଘାଟ କେମିତି କ'ଣ ଅଛି। ଦେଖିପାରୁଥିବେ, ଏମିତି କିଛି ଗେଟ୍ ଅଛି, ଭିତରକୁ ଯିବା। ବ୍ରହ୍ମାଣ୍ଡ ଘାଟ ଯିବା ଭିତରେ ଦେଖିପାରୁଥିବେ, ଏଠାରେ ବି ପୂଜା ସାମଗ୍ରୀର ଦୋକାନ ବି ଅଛି। ଚିନ୍ତାହରଣ ମନ୍ଦିର ପାଖରୁ ପାଖାପାଖି ଅଧ କିଲୋମିଟର ପାଖରେ ପୁଣି ଅଛି ଏଇ ଘାଟ, ବ୍ରହ୍ମାଣ୍ଡ ଘାଟ। ଦେଖିପାରୁଥିବେ, ଏଠି ବି ବୋର୍ଡ଼ ମରା ହେଇଛି ବ୍ରହ୍ମାଣ୍ଡ ଘାଟ ବୋଲି। ଯେକୌଣସି ଜାଗା ସବୁକିଛି ଦର୍ଶାଯାଇଛି, କେଉଁଠି କ'ଣ ଦେଖିବା ପାଇଁ ମିଳୁଛି ସବୁକିଛି ଦର୍ଶାଯାଇଛି। ଦେଖିପାରୁଥିବେ, ଏମିତି କିଛି ଅଛି। ବର୍ଷା ଯେହେତୁ ହେଉଛି, ଟିକେ ପାଣି ବି ଆସିଛି ଘାଟରେ, ଦେଖିପାରୁଥିବେ ନଦୀରେ। ଏମିତି କିଛି ଶ୍ରୀ ବ୍ରହ୍ମାଣ୍ଡ ବିହାରୀ ମନ୍ଦିର, ଗୋଲକ ଘାଟ, ଗୋଲକ ଧାମ, ବ୍ରାହ୍ମଣ ଘାଟ, ଏମିତି କିଛି ଅଛି ମନ୍ଦିର ଭିତରେ। ମନ୍ଦିର ଭିତରେ ତ ଫଟୋ ଉଠାଇବା ମନା, ତେଣୁ ବାହାରୁ କିଛି ଏମିତି କିଛି ଦେଖାଇ ଦେଉଛି ଆପଣମାନଙ୍କୁ। ବର୍ତ୍ତମାନ ମୁଁ ଅଛି ବ୍ରହ୍ମାଣ୍ଡ ଘାଟ, ଯେଉଁଠି ଭଗବାନ ଶ୍ରୀକୃଷ୍ଣ ମାଟି ଖାଇ ବ୍ରହ୍ମାଣ୍ଡ ଦେଖାଇଥିଲେ। ଏଇଟା ହେଉଛି ସେଇ ଘାଟ, ଆପଣମାନେ ଦେଖିପାରୁଥିବେ। ଏମିତି କିଛି ଅଛି ଦୃଶ୍ୟ। ଏଇଟା ହେଲା ଯମୁନା ନଈ ଘାଟ। ଏଇଠି ବି ବୋଟିଂର ସେବା ଅଛି। ଏଇଟା ହେଲା ମନ୍ଦିର, ଏପଟେ ଏମିତି କିଛି ଅଛି। ଚିନ୍ତାହରଣ ଶିବ ମନ୍ଦିର ଏବଂ ବ୍ରହ୍ମାଣ୍ଡ ଘାଟ ଦେଖିକି ଆସିଲା ପରେ ବର୍ତ୍ତମାନ ପହଞ୍ଚି ରମନ ରେତି ପାଖରେ। ଆପଣମାନେ ଦେଖିପାରୁଥିବେ, ଏମିତି କିଛି ଦୃଶ୍ୟ ଅଛି। ଭିତରକୁ ଯିବା, ଯେଉଁଠି ଭିତରକୁ ଯିବା ପୂର୍ବରୁ ଆପଣମାନେ ଦେଖିପାରୁଥିବେ, ଏଠି ଜୋତା ଷ୍ଟାଣ୍ଡ ଅଛି, ଜୋତା ଚପଲ ଆପଣ ଏଠି ରଖିପାରିବେ। ତ ଚାଲନ୍ତୁ ଭିତରକୁ ଯିବା, ଦେଖି ଆସିବା। ମନ୍ଦିର 12 ବଜାରୁ 4 ବଜା ପର୍ଯ୍ୟନ୍ତ ବନ୍ଦ ରହିବ। ଦଶହରା ପୂଜା ପାଇଁ ଆପଣମାନେ ଦେଖିପାରୁଥିବେ କେମିତି ମୂର୍ତ୍ତି ସଜା ହେଇଛି, ଭଗବାନଙ୍କ ମୂର୍ତ୍ତି ଅଛି। ଦେଖିପାରୁଥିବେ, ଛୋଟ ଛୋଟ କୁଟୀର ଅଛି, ଯେଉଁଟାକି ସପ୍ତଋଷିମାନଙ୍କ ଆଶ୍ରମ ଏଇଟା। ଏମିତି କିଛି ଅଛି।
ବର୍ତ୍ତମାନ ମୁଁ ଅଛି ରମନରେତି ପାଖରେ ମନ୍ଦିର ଭିତରେ, ଯୋଉଟାକି ଆପଣମାନେ ଜାଣିଥିବେ ଭଗବାନ ଶ୍ରୀକୃଷ୍ଣ ଯୋଉଠି ଛୋଟ ଅବସ୍ଥାରେ, ବାଲ୍ୟ ଅବସ୍ଥାରେ ଖେଳକୁଦ କରୁଥିଲେ, ଏଇଟା ସେଇ ସ୍ଥାନ କୁହାଯାଉଛି। ଏହି ସ୍ଥାନର କୌଣସି ଆପଣମାନେ ମାଟି ନେଇ ତିଳକରେ ଲଗାଉଛନ୍ତି, ତାହେଲେ କାର୍ଯ୍ୟ ସବୁକିଛି ସଫଳ ହେଇଥାଏ ବୋଲି କହନ୍ତି। ଦେଖିପାରୁଥିବେ ଏଠାରେ ବହୁତ ସାରା ଲୋକ ଅଛନ୍ତି, ଖେଳୁଛନ୍ତି ମଧ୍ୟ।
यमुना जी की रेती है।
ମାଟି ଟିକେ ନେଇକି ଚାଲ, ଘରକୁ ନେଇକି ଯିବା, ଚାଲ ଧରିକି ଚାଲ। ଆମ ଯୋଉ ଗୁଜୁରାତି ଭାଇମାନେ ସାଙ୍ଗରେ ଦି ଜଣ ଅଛନ୍ତି, ଦେଖିପାରୁଥିବେ କେମିତି ସେମାନେ ବି ତାଙ୍କର ଖେଳକୁଦରେ ଲାଗି ପଡ଼ିଛନ୍ତି। ଦେଖିପାରୁଥିବେ ବହୁତ ମଜା ଆସିଯାଉଛି ନା। ମନ୍ଦିର ଭିତରେ ପ୍ରତ୍ୟେକଟି ଜାଗାରେ ଲେଖା ହେଇଛି ନିଜ ସାମାନ ନିଜ ଦାୟିତ୍ୱରେ ରଖନ୍ତୁ, କାରଣ ଏଠି ଚୋରି ମାରି ବହୁତ ହଉଛି, ପର୍ସ ଫର୍ସ ଚୋରି ହଉଛି, ତେଣୁ ନିଜ ସାମାନ ନିଜ ଦାୟିତ୍ୱରେ ରଖନ୍ତୁ। ପ୍ରତ୍ୟେକଟି ଜାଗାରେ ବୋର୍ଡ ଏମିତି କିଛି ଲେଖା ଅଛି, ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଅଛି ଗୋପପୁର ଗୋକୁଳ, ଯୋଉଠି ଶ୍ରୀକୃଷ୍ଣ ଭଗବାନ ଛୋଟବେଳେ ଲାଳନ ପାଳନ ହେଇ ବଢ଼ିଥିଲେ। ଆଉ ନନ୍ଦ ଭବନ ମଧ୍ୟ ଯଶୋଦା ନନ୍ଦ ଭବନ କୁହାଯାଏ। ତ ଭିତରେ ଯିବା, ଦର୍ଶନ କରିବା, ଭଗବାନ ଶ୍ରୀକୃଷ୍ଣଙ୍କ ଛୋଟବେଳେ କେମିତି କ'ଣ ଥିଲା ଘର, ସବୁ କିଛି ଦେଖିବା। ଏଇଟା ହେଉଛି ପ୍ରବେଶ ଦ୍ୱାର। ଏଇ ଭିତରେ ଗଲେ ଆପଣମାନେ ନନ୍ଦ ଭବନ ଦେଖିବାକୁ ପାଇବେ। ସେଠି ଶ୍ରୀକୃଷ୍ଣଙ୍କ ଲାଳନ ପାଳନ ହେଇଥିଲା ଏଇ ଭିତରେ ହିଁ। ତ ଚାଲନ୍ତୁ ଭିତରକୁ ଯିବା, ମଧ୍ୟ ଦେଖିବା। ତ ବର୍ତ୍ତମାନ ଯାଉଛୁ ଭଗବାନ ଶ୍ରୀକୃଷ୍ଣଙ୍କ ଭବନ, ଯୋଉଠି ଭଗବାନ ଶ୍ରୀକୃଷ୍ଣ ରହୁଥିଲେ। ପୁରୁଣା ଘର ଅଛି, ସେ ଘରକୁ ଦେଖିବା ପାଇଁ ଯାଉଛୁ। ଆଉ ଏମିତି କିଛି ଛୋଟ ଛୋଟ ଗଳି ଅଛି, ଛୋଟ ଗଳି ପୁରା। ଶ୍ରୀକୃଷ୍ଣ।
गोवर्धन बरसाना, सामने राधा रानी की सखी गोपी चंद्रावली, जो बरसाने से कान्हा को माखन खिलाने के लिए आते हैं। वो आगे ब्रज रज देखोगे, ये वाला उंगली से माथे पे टीका लगाना, माथा टेकना, अपने माँ बाबा गुरु सबका ध्यान करना। यहाँ से गोकुल की यात्रा स्टार्ट होगा और बलराम जी के घर जाके पूर्ण होता है। बोलिए राधे राधे।
ରାଧେ ରାଧେ।
ब्रज रज का टीका।
ଲଗେଇଦେବା, ଗୋଟେ ଟୀକା ଲଗେଇଦେବା। ଏଇଠୁ ଷ୍ଟାର୍ଟ ହେଉଛି ମାନେ ଶ୍ରୀକୃଷ୍ଣ ଭଗବାନଙ୍କ ତାଙ୍କ ଭବନକୁ ଯିବା ପାଇଁ, ଆଉ ବଳରାମ ଯୋଉଠି ରୁହନ୍ତି ସେଠି ଶେଷ। ଆଉ ଚାଲନ୍ତୁ ଭିତରକୁ ଯିବା।
कृष्ण भगवान ना खेला करे हैं, छोटे से बड़े हुए।
ଆଚ୍ଛା। ଆଚ୍ଛା।
यही गलियां हैं वो गोकुल का, कौन सी गलियां?
ଦେଖ ପୁରା ଛୋଟ ଛୋଟ ଗଳି ଅଛି। ଭଗବାନ ଶ୍ରୀକୃଷ୍ଣ ଯୋଉଠି ଖେଳକୁଦ କରୁଥିଲେ, ଏମିତି ଏକ ଛୋଟ ଛୋଟ ଗଳି ଅଛି।
सब लोग हैं साथ में?
ହେ।
एक बार बोलो कृष्ण कन्हैया लाल की, बोलिए लड्डू गोपाल की, नंद बाबा की, यशोदा मैया की, सत्य सनातन धर्म की।
ଜୟ। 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 ଜୟ।
एक बार हाथ ऊपर करके थोड़ा हंस लो, आ हा हा हा। आगे गली है माखन चोर गली, जिस गली में श्री कृष्ण भगवान गोपियों से माखन मांगते, कहते कृष्ण भगवान गोपियों से ठाड़ी रहे गुजरी।
ଯୋଉଠି ଭଗବାନ ଶ୍ରୀକୃଷ୍ଣ ମାଖନ ମାନେ ଦହି ଚୋରଉଥିଲେ, ସେଇଟା ଦେଖିବା। ଆସନ୍ତୁ ଯିବା। ସେଇ ଗଳି ଏଇଟା ମଧ୍ୟ ଏମିତି କିଛି ଗଳି ଅଛି, ଯିବା।
और मंदिर में भी पंडित जी एक ही बार बताएंगे, क्योंकि मैंने एक घंटे का टाइम
ବହୁତ ଛୋଟ ଛୋଟ ଗଳି ଅଛି, ଦେଖିପାରୁଥିବେ। ମାଖନ ଚୋର ଗଳି। ଜୟ ଶ୍ରୀକୃଷ୍ଣ। ବର୍ତ୍ତମାନ ଯିବା ବାଲକୃଷ୍ଣ ଗଲି, ଯୋଉଟାକି ଅଛି ଭଗବାନ ଶ୍ରୀକୃଷ୍ଣ ଗୋପୀମାନଙ୍କଠୁ ଚୋରେଇକି ଏଠି ଆସିକି ଲୁଚି ଯାଉଥିଲେ। ଏମିତି କିଛି ଅଛି ବାଲକୃଷ୍ଣ ଗଲି, ଯୋଉଠି ଭଗବାନ ଶ୍ରୀକୃଷ୍ଣ ଲୁଚୁଥିଲେ, ମାନେ ଦହି ଚୋରେଇକି ଦୌଡ଼ାଉଥିଲେ, ଲୁଚି ପଡୁଥିଲେ ଭଗବାନ ଶ୍ରୀକୃଷ୍ଣ। ଦେଖିପାରୁଥିବେ ଏମିତି କିଛି ଅଛି। ବହୁତ ଛୋଟ ଛୋଟ ଗଳି, ପୁରୁଣା ଘର ସବୁ ଅଛି।
ଦେଖିପାରୁଥିବେ, ଏଇଟା ହେଲା ନନ୍ଦ ଭବନ। ଦେଖିପାରୁଥିବେ, ନନ୍ଦ ଯଶୋଦା ଭବନ, ଶ୍ରୀ ନନ୍ଦ ଯଶୋଦା ଭବନ।
का घर, जन्म हुआ है कारागृह मथुरा जेल। कृष्ण के पिता वासुदेव जी यहाँ लेकर आए। ये उनकी कुल देवी है शीतला मैया। नंद बाबा यहाँ के राजा थे, कोई भी सब कुछ था उनके, हाथी घोड़ा सोना चांदी किसी चीज की कमी नहीं। नंद महाराज के पास एक ही कमी थी, उनका कोई पुत्र नहीं था। तो ब्रजवासियों के कहने पर नंद और यशोदा जी ने यहाँ चुनरी बांधी थी मनोकामना की। तो इनके 11 महीने के बाद इनकी कृपा से नंद घर आनंद हुआ, कृष्ण जी का जन्म हुआ, संसार खुशा हुआ, हाथी घोड़े दान किए। आज भी कोई जिसका कोई मनोकामना होता है, कैसा भी ड्रीम होता है, पढ़ाई लिखाई बिजनेस व्यापार बच्चों का नौकरी घर वर, ये चुनरी बांध के जाते हैं और 3 गांठ लगाते हैं, ब्रह्मा विष्णु महेश। यहाँ का मान्यता है कि 11 महीने के अंदर अंदर माता रानी सभी भक्तों की मनोकामना पूरी करती है। 11 से 12 माह महीना नहीं लगता। बोलो शीतला मैया की जय।
ଶୀତଳା ମୈୟା କି
अंदर चलेंगे।
ଦେଖିପାରୁଥିବେ, ବର୍ତ୍ତମାନ ଅଛି ଶ୍ରୀ ନନ୍ଦ ଭବନ, ଶ୍ରୀ ଯଶୋଦା ନନ୍ଦ ଭବନ। ଯାହା ହଉ, ଭିତରେ ଯାଇ ଭଗବାନ ଶ୍ରୀକୃଷ୍ଣ, ବଳରାମ ଏବଂ ଦର୍ଶନ ହେଇଗଲା। ଭିତରେ ଯାଇ ବହୁତ ଶାନ୍ତି ଲାଗିଲା ଦର୍ଶନ। ଘଣ୍ଟେ ଭିତରେ ବିଶେଷ ଭାବରେ ଗହଳି ନଥିଲେ, ଯେତିକି ଗହଳି ଥିଲେ କମ୍ ଗହଳି ଥିଲେ। ଆଉ ଦେଖିପାରୁଥିବେ, ଏମିତି କିଛି ଛୋଟ ଛୋଟ ଗଳି ଅଛି ଭିତରେ ସବୁ କିଛି। ବେଶୀ ମାଙ୍କଡ଼ମାନଙ୍କଠୁ ବଞ୍ଚିକି ରହିବା ଦରକାର, ନହେଲେ ମାଙ୍କଡ଼ ବୋହିଯିବ। ଯାହା ହଉ, ବହୁତ ସୁନ୍ଦର ଭାବରେ ଭିତରେ ଦର୍ଶନ ହେଇଗଲା ଭଗବାନ ଶ୍ରୀକୃଷ୍ଣଙ୍କର, ବଳରାମଙ୍କର ଏବଂ ନନ୍ଦ ଭବନରେ ଥିବା କୋଠରୀ, ଛୋଟ ଛୋଟ ସେ ପୁରୁଣା କୋଠରୀ ଦେଖିନେଲୁ। ସବୁକିଛି ଆପଣମାନେ ଭିତରେ ଗଲେ ଦେଖିବେ, କିନ୍ତୁ ଆସିକି ଦେଖିବା ପାଇଁ ପଡ଼ିବ। ଭିତରେ ମୋବାଇଲ ଏଲାଉ ନାହିଁ, କ୍ୟାମେରା ଏଲାଉ ନଥିଲା। ଆପଣମାନେ ଶାନ୍ତିରେ ବସିବେ, ଘଣ୍ଟେ ଦେଢ଼ ଘଣ୍ଟା ବସିକି ଶାନ୍ତିରେ ଦେଖିବେ ତ କିଛି ଭଲ ଲାଗିବ, ଶାନ୍ତି ଲାଗିବ। ଫାଇନାଲି ଗୋପପୁର ପଟେ ଥିବା ଯେତେ ଜାଗା ସବୁ ବୁଲାବୁଲି ତ କରିଦେଲୁ। ବର୍ତ୍ତମାନ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓ, ଯେଉଁଟାକି ନେକ୍ସଟ ଭିଡ଼ିଓରେ ଆସିବ ଆମ ମଥୁରା, ଶ୍ରୀକୃଷ୍ଣଙ୍କ ଜନ୍ମଭୂମି, ଯେଉଁଠି ଜନ୍ମ ହୋଇଥିଲେ, କାରାଗାର, ଏସବୁ ବିଭିନ୍ନ ପ୍ରକାର ଭିଡ଼ିଓ ଆସିବ। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା ଫିଲହାଲ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।